ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରକ୍ରିୟା। କାଲି ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ ଶ୍ରୀନଅରରେ ଗଜପତି ମହାରାଜଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 13 ଓ 14 ତାରିଖ ଦିନ ଅଙ୍କୁର ପୂଜନ ସହ ଯଜ୍ଞ ଅଧିବାସ କରାଯିବ। ଏହା ପୂର୍ବରୁ ଆଜି ବସିଥିବା ପରିଚାଳନା କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବୈଠକରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଓ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଆଲୋଚନା ହୋଇଛି। ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ଏହା ପୂର୍ବରୁ 14 ତାରିଖ ଦିନ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନା କରାଯିବ। ସେହିଭଳି 15 ତାରିଖରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ, ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ, ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦପରାୟଣ, ଅନ୍ତଃପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ କରାଯିବ। ସେହିପରି 16 ତାରିଖରେ ସୂର୍ଯ୍ୟପୂଜା ସହ ଯଥାବିଧି ପୂଜା ଅର୍ଚ୍ଚନା କରାଯିବ ଏବଂ 17 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବ। ସେହିଦିନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଫଳକ ଉନ୍ମୋଚନ କରିବେ। ଗଜପତି ମହାରାଜ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଏଥିପାଇଁ ସମଙ୍ଗ ବଲ୍ଲଭ ପାର୍କିଂ, ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବିଶାଳ ସଭା ପାଇଁ ପ୍ରଶାସନିକ ଆୟୋଜନ କରାଯାଇଛି। ଏନେଇ ଆଜି ବିସ୍ତୃତ ଭାବେ ପରିଚାଳନା କମିଟିରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ 50 ପ୍ଲାଟୁନ୍ରୁ ଅଧିକ ଫୋର୍ସ ଓ 30ରୁ ଅଧିକ ଅଫିସର ମୁତୟନ ହେବେ। ପ୍ରାୟ 9ଟି କୋଠା ଉପରେ ପୋଲିସ ଫୋର୍ସ ବାଇନାକୁଲର ଧରି ମୁତୟନ ରହିବେ। ଏହି ଟିମ୍ ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ନଜର ରଖିବେ। ସେହିପରି ସାଦା ପୋଷାକରେ ମଧ୍ୟ ପୋଲିସର ଗୁଇନ୍ଦା ଟିମ୍ ଜନଗହଳି ଅଞ୍ଚଳରେ ପଇଁତରା ମାରିବେ।
କାଲି ସକାଳ ସୁଦ୍ଧା ସେ ପରିକ୍ରମା ପ୍ରକଳ୍ପକୁ ଧୁଆଧୁଇ କରିକି ସେମାନେ ହସ୍ତାନ୍ତର କରିବେ।
ଧୋଇବା ଆରମ୍ଭ ହେଇଗଲାଣି।
ଧୋଇବା ଆରମ୍ଭ ହେଇଗଲାଣି। ଆସନ୍ତାକାଲି ତାକୁ ଚୂଡ଼ାନ୍ତ ହେବ, କାରଣ ଏବେ ମଧ୍ୟ କିଛି କିଛି
ସାର୍, ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ
ସାର୍,
କାମ ଚାଲିଛି।
ଅନ୍ୟ କିଏ?
ନିର୍ମାଣ ଶ୍ରୀ ସେତୁଠୁ ଆରମ୍ଭ କରି ପୁରା ପୁରା ସାର୍, ବିସ୍ତୃତ ଭାବେ କୁହନ୍ତୁ ସାର୍, ଓଟିଭି ସମସ୍ତ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି।
ଯେଉଁ ଭକ୍ତମାନେ ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ଭୁବନେଶ୍ୱର, କଟକରୁ ମୁଖ୍ୟତଃ ଆସିବେ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ବିଭିନ୍ନ ଦିଗରୁ ଆସିବେ, କିନ୍ତୁ ମୁଖ୍ୟତଃ କ୍ରାଉଡ଼ ରହିବ ଭୁବନେଶ୍ୱର ସାଇଡ଼ରୁ।
ସାର୍, କେତେ କ୍ରାଉଡ ଆପଣ ଆଶା କରୁଛନ୍ତି? ଟିକେ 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 କେତେ ପୁରା ସାର୍?
ସେ କ୍ରାଉଡ଼ ଯେଉଁ ଆସିବେ, ସେମାନେ ଶ୍ରୀ ସେତୁ ଉପରେ ଦେଇ ଆସି ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିବେ। ସେଠି ସେମାନେ ଗାଡ଼ି ପାର୍କିଂ କରିବେ ଏବଂ ସେଠି ମଧ୍ୟ ଗୋଟେ ଛୋଟ ଏକ୍ଜିବିସନ୍ର ଆୟୋଜନ କରାହେଇଛି, ଯେଉଁଥିରେ କି ଜଗନ୍ନାଥଙ୍କ ବିଭିନ୍ନ ମହିମା ଏବଂ ଜଗନ୍ନାଥ ମନ୍ଦିରର ବିଭିନ୍ନ ରୀତି ପରମ୍ପରାକୁ ଭିତ୍ତି କରିକି ଗୋଟେ ଏକ୍ଜିବିସନ୍ ଆୟୋଜନ କରାହେଇଛି। ସେ ଏକ୍ଜିବିସନ୍ ଦେଖିଲା ପରେ ଲୋକମାନେ ଆସିବେ। ବିଭିନ୍ନ ଜାଗାରେ ମଧ୍ୟ କେଉଁଠି କେଉଁଠି ଯୋଡ଼ି ଶଙ୍ଖ ଏବଂ ଅନ୍ୟାନ୍ୟ ବିଭିନ୍ନ ଏଭଳି ମାଧ୍ୟମରେ ଲୋକଙ୍କୁ ସ୍ୱାଗତ କରାଯିବ। ଲଉଡ଼ି ଖେଳ ମଧ୍ୟ ଅଛି, ତା ଭିତରେ ସେ ସବୁ ସ୍ୱାଗତ କରାଯିବ। ସେଠୁ ସେମାନେ ଆସିଲା ପରେ ସ୍ତ୍ରୀ ଯେଉଁମାନେ ନିମନ୍ତ୍ରିତ ଅତିଥିମାନେ ଆସିବେ, ସେମାନେ ଶ୍ରୀ ମାର୍ଗରେ ଆସି ଦୋଳବେଦୀ ପାଖରେ ପ୍ରକଳ୍ପ ସ୍ଥାନରେ ଯେଉଁ ଯଜ୍ଞ ମଣ୍ଡପ ଅଛି, ଯେଉଁମାନଙ୍କୁ ଯଜ୍ଞ ମଣ୍ଡପରେ ଇନଭାଇଟ୍ କରାହେଇଛି ସେମାନେ ଯଜ୍ଞ ମଣ୍ଡପରେ ବସିବେ ଏବଂ ଯେଉଁମାନଙ୍କୁ ସଭାସ୍ଥଳରେ ବସିବା ପାଇଁ ନିମନ୍ତ୍ରଣ କରାହେଇଛି ସେମାନେ ସଭାସ୍ଥଳରେ ବସିବେ। ସଭାସ୍ଥଳରେ ଯେଉଁମାନେ ବସିଥିବେ, ସେମାନେ ଯେମିତି ବାରମ୍ବାର ସେ ଜାଗା ଛାଡ଼ିକି ଅନ୍ୟ ଜାଗାକୁ ଯିବାକୁ ନ ପଡ଼େ, ସେଥିପାଇଁ ସେଠି LED show ମାଧ୍ୟମରେ ଯାହା ଯାହା ଚାଲିଥିବ ସବୁଗୁଡ଼ାକର ଲାଇଭ୍ ସେଠି ପ୍ରଦର୍ଶନ କରାଯିବ। ଏବଂ ଯଜ୍ଞସ୍ଥଳରେ ଯେଉଁ ଛତିଶା ନିଯୋଗ ଠାରୁ ଆରମ୍ଭ କରି ଆଉ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଯଜ୍ଞ ମଣ୍ଡପ ପାଖରେ ରହିପାରିବେ, ସେମାନଙ୍କୁ ସେଠି ବ୍ୟବସ୍ଥା କରି ସେମାନେ ସିଧାସଳଖ ତାକୁ ଦେଖିପାରିବେ। ମୁଖ୍ୟମନ୍ତ୍ରୀ ଆସି ଦୋଳବେଦୀ ପାଖରେ ଯେଉଁଠି ପରିକ୍ରମାକୁ ବର୍ତ୍ତମାନ ପଶୁଛନ୍ତି, ସେ ପାଖରେ ତାଙ୍କର କାର୍ପେଟ୍ ରହିବ ଏବଂ ସେଇଠୁ ସେ ଆସି ସିଧାସଳଖ ଯଜ୍ଞ ମଣ୍ଡପରେ ବସିକି ଯଜ୍ଞ ସ୍ଥଳକୁ ଦେଖିବେ। ଏବଂ ତାପରେ ଯେତେବେଳେ ପ୍ରଦକ୍ଷିଣ ଆରମ୍ଭ ହେବ, ପ୍ରଦକ୍ଷିଣ ଆରମ୍ଭ ହେଲେ ଯେଉଁ ବିଭିନ୍ନ ସାଂସ୍କୃତିକ ଦଳ ସହିତ ସାଧୁସନ୍ଥମାନଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ଗହଣରେ ପ୍ରଦକ୍ଷିଣ କରିବେ।
ସାର୍, ଶ୍ରୀ ସେତୁ ମଧ୍ୟ ଲୋକାର୍ପଣ କରାଯାଉଛି, ଶ୍ରୀ ସେତୁ ରାସ୍ତା ଦେଇ ଆସିବେ ମୁଖ୍ୟମନ୍ତ୍ରୀ?
ହଁ, ଶ୍ରୀ ସେତୁ ଦେଇକିରି ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଡିଟେଲ ଆସିନାହିଁ। ହେଲିକପ୍ଟର ମାଧ୍ୟମରେ ଆସିପାରନ୍ତି କିମ୍ବା ବାଇ ରୋଡ଼ ଆସିବେ, ବର୍ତ୍ତମାନ ପାଇଁ କିଛି କନଫର୍ମେସନ୍ ଆସିନାହିଁ।